Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 9ରେ ଥିବା ସଂଖ୍ୟାର କ୍ରମକୁ ବୁଝିବା। ବଡ଼ ସଂଖ୍ୟା ସାନ ସଂଖ୍ୟାକୁ କ୍ରମ ଅନୁସାରେ ଆମେ ସଜାଇବା ପାଇଁ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ। ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବୃକ୍ଷ ହିଁ ଜୀବନ ବୋଲି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକକୁ ନିମ୍ନ ମତେ ଚାରା ଗଛ ଯୋଗାଇ ଦିଆଗଲା। ଦେଖ ପିଲାଏ, ଏଇ ସାରଣୀକୁ ଦେଖ, ବ୍ଲକର ନାମ, ଚାରା ଗଛ ସଂଖ୍ୟା ହେଲା। ଏ ମାଲକାନଗିରି ଜିଲ୍ଲାର ଏ ଯେଉଁ ବ୍ଲକ ଅଛି, 1, 2, 3, 4, 5ଟି ବ୍ଲକକୁ ଚାରା ଗଛ ଏହି ସଂଖ୍ୟା ଅନୁସାରେ ଯୋଗାଇ ଦିଆଯାଇଛି। ହେଲା ପିଲାଏ, ତାହେଲେ ଆମେ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ହେଲା ପିଲାଏ, ଦେଖ କେଉଁ ବ୍ଲକକୁ କେତେ ଚାରା ଗଛ ଯୋଗାଇ ଦିଆଯାଇଛି। ଦେଖ ପିଲାଏ, ତାହେଲେ ଆମେ ଦେଖିବା କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା। ପିଲାଏ, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ସମସ୍ତ ବ୍ଲକକୁ ଯୋଗାଇ ଦିଆଯାଇଥିବା ଚାରା ଗଛ ଗୁଡ଼ିକ ର ସଂଖ୍ୟା ହେଉଛି 5 ଅଙ୍କ ବିଶିଷ୍ଟ। ତାହେଲେ ଆମେ ଅୟୁତ ସ୍ଥାନର ଅଙ୍କକୁ ତୁଳନା କରିବା। ଦେଖ, ଅୟୁତ ସ୍ଥାନରେ ସବୁଠୁ ବେଶୀ କେଉଁଠି ଅଛି? ଏଇଠି ଅଛି। ଦେଖ, 9 ଅଛି। ତାହେଲେ ମାଲକାନଗିରି ଜିଲ୍ଲାକୁ, ମାଲକାନଗିରି ବ୍ଲକକୁ ବେଶୀ ଚାରା ଗଛ ମିଳିଲା। କେତେ ମିଳିଲା? କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା ପିଲାଏ? ମାଲକାନଗିରି ବ୍ଲକକୁ। ବୁଝିହେଲା? କେତେ ଚାରା ଗଛ ମିଳିଲା? 9 ଅୟୁତ 35ଟି ଚାରା ଗଛ ମିଳିଲା। କେଉଁ ବ୍ଲକ କମ ଚାରା ଗଛ ପାଇଲା? ଦେଖ, ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଏଠି 2, ଏଠି 2 ଅଛି, ଏଠି 6, ଏଠି 6 ଅଛି, ଏଠି 5, ଏଠି 4 ଅଛି। ତାହେଲେ କମ ହେଲା ପଡ଼ିଆ, ପଡ଼ିଆ ବ୍ଲକକୁ କମ ଚାରା ଗଛ ମିଳିଲା। କେତେ ମିଳିଲା ପିଲାଏ? 3 ଅୟୁତ 2645ଟି ଚାରା ଗଛ ମିଳିଲା। ପିଲାମାନେ, ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ଉର୍ଦ୍ଧ୍ୱକ୍ରମରେ ଆମେ ସଜାଇବା, ମାନେ ସାନରୁ ବଡ଼ ହେଲା। ତାହେଲେ ତୁମେ ଉର୍ଦ୍ଧ୍ୱକ୍ରମରେ ଲେଖିବ। ଆମେ ଯଦି ନମ୍ବର ଦେଇଦେବା ତାହେଲେ ଏଇଟା ହେବ ସବୁଠାରୁ ସାନ, 1 ନମ୍ବରରେ ରହିବ। ତାପରେ 2 ନମ୍ବରରେ ଏଇଟା ରହିବ। ଆମେ ଯଦି ସବୁଠାରୁ ସାନକୁ 1 ନମ୍ବର ଦେବା, ତାପରେ 2, ତାପରେ 3। କେଉଁଟା ହେବ ପିଲା ଦେଖିବା। ଏଇଟା ହେବ 3।
7 ଅଛି, 3 ନମ୍ବର ହେବ ଏଇଟା, 4 ନମ୍ବର ହେବ ଏଇଟା, 5 ନମ୍ବର ହେବ। ହେଲା, ବୁଝିହେଲା? ତାହେଲେ ବେଶୀରୁ କମ୍ ଚାରା ଗଛ ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ ଯଦି ଆମେ ସଜାଇବା, ଦେଖ, ବେଶୀରୁ କମ୍ ଯଦି ସଜାଇବା, ସବୁଠାରୁ ବେଶୀ 1 ନମ୍ବର ହେବ, ତାପରେ 2 ନମ୍ବର ହେବ, ତାପରେ 3 ନମ୍ବରଟା 3 ନମ୍ବର ହେବ। ବୁଝିହେଲା ପିଲାଏ? ତାପରେ 4 ନମ୍ବର ହେବ, ତାପରେ 5 ନମ୍ବର ହେବ। ହେଲା, ଏହିପରି ଭାବରେ ଆମେ ସଜାଇବା। ହେଲା, ବୁଝିହେଲା ପିଲାଏ? ତାପରେ ଆମେ ଆଗକୁ ଦେଖିବା। 2 ନମ୍ବରକୁ ଦେଖ। ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କର ଜମାର ପରିମାଣ ତଳେ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟାମାନଙ୍କୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ ପ୍ରଥମେ ବଡ଼ ସଂଖ୍ୟା ରହିବ, ତାପରେ ତାଠୁ ସାନ ସାନ ହେଇକି ସଂଖ୍ୟା ଗୁଡ଼ିକ ରହିବ। ଦେଖ ପିଲାଏ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା 5 ଲକ୍ଷରୁ ଆରମ୍ଭ ହେଇଛି। ହେଲା, ଦେଖ, ଏଇଟା ଅୟୁତରୁ ଆରମ୍ଭ ହେଇଛି। ଏଇଟା ଦେଖ, 4 ଲକ୍ଷରୁ ଆରମ୍ଭ ହେଇଛି। ତାହେଲେ ଇଏ ହେବ 1 ନମ୍ବର। ଅଧକ୍ରମରେ ଆମେ ସଜାଇବା। ହେଲା, ଏଇଟା ହେବ 1 ନମ୍ବର, 5 2 5। ହେଲା, ତାପରେ ଏଇଟା ହେବ ହେଲା ପିଲାଏ। ତାପରେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଦେଖିବା। ଏଇଟା 6 ଅଛି, ଦେଖ, ଏଇଟା 5, ଏଇଟା 4, ଏଇଟା 8। ତାପରେ ଏଇଟା ହେବ ହେଲା 8 ପରେ ଏ 5 ହେବ, 8 ପରେ 6 ହେବ ପିଲା। ଦେଖ, ଏଇଟା 6 ଅଛି। ହେଲା, 6 ଅୟୁତରୁ ଆରମ୍ଭ ହେଇଛି। ଏଟା ଗଲା। ତାପରେ 5 ଅୟୁତ 6748। ତାପରେ ଏଇଟା 4 ଅୟୁତ ହେବ, 4 ଅୟୁତ 2106। ଏଇଟା ହେଲା ଅଧକ୍ରମ। ଅଧକ୍ରମ ପ୍ରଥମେ ସବୁଠାରୁ ବଡ଼, ତାଠୁ, ବୁଝିହେଲା ପିଲା? ଅଧକ୍ରମ ଏପରି ରହିବ। ହେଲା, 3 ନମ୍ବରକୁ ଦେଖ। 1, 7, 8, 2 ଆଉ 0କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ବୁଝିହେଲା ପିଲାଏ? ଆମେ 0କୁ ମଧ୍ୟ ବ୍ୟବହାର କରିବା। 0କୁ କିନ୍ତୁ ସବୁଠାରୁ ବାମରେ ଆମେ ବ୍ୟବହାର କରିବା ନାହିଁ। ବୁଝିହେଲା? ତାର ମୂଲ୍ୟ ରହିବ ନାହିଁ। ତାହେଲେ ବୃହତ୍ତମ ସଂଖ୍ୟା କେତେ ହେବ? ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ପ୍ରଥମେ ଲେଖିବା, ତାପରେ 7 ଲେଖିବା। ହେଲା, ତାପରେ 2, 1 ଆଉ ଶେଷରେ 0 ଲେଖିବା। ହେଲା, କ୍ଷୁଦ୍ରତମ ସଂଖ୍ୟା ଆମେ କିପରି ଲେଖିବା? ପ୍ରଥମେ ଆମେ 1 ଲେଖିବା, ତାପରେ 0 ଲେଖିବା, ତାପରେ 2 ଲେଖିବା, ତାପରେ 7, ତାପରେ 8। ହେଲା ପିଲାଏ? ଦେଖ, ବୃହତ୍ତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ଠିକ ପରବର୍ତ୍ତୀ ସଂଖ୍ୟାକୁ ଲେଖ। ଏଇଟା ହେଲା ବୃହତ୍ତମ ସଂଖ୍ୟା। ଏହାର ଯଦି ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ପିଲାଏ? ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, ଏଥିରୁ ଆମେ 1 ବିୟୋଗ କରିଦେବା। ହେଲା, 1 ଯଦି ଆମେ ବିୟୋଗ କରିଦେବା କେତେ ହେବ? 8 ଅୟୁତ 7210 ଅଛି, ତାହେଲେ 8 ଅୟୁତ 7209 ହେବ। ହେଲା, ଆଉ ପରବର୍ତ୍ତୀ ସଂଖ୍ୟା କେତେ ହେବ? 8 ଅୟୁତ 7211 ହେଇଯିବ। ତାପରେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଲେଖିବା ଆମେ। କ୍ଷୁଦ୍ରତମ ସଂଖ୍ୟାର, ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଲେଖିବା 1 ଅୟୁତ 277 ହେବ। ଆଉ ପରବର୍ତ୍ତୀ ସଂଖ୍ୟା ଯଦି ଲେଖିବା 1 ଅୟୁତ 279 ହେବ। ହେଲା ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ କ'ଣ ଅଛି ଦେଖିବା। ଦେଖ ପିଲାଏ, ଖାଲି ଘରେ ଏଇ ଚିହ୍ନ ଗୁଡ଼ାକ ଆମେ ଦେବା। ଆମେ ଆଗରୁ ଜାଣିଛୁ, ଯେଉଁ ପଟରେ ସାନ ସଂଖ୍ୟା ରହିବ ସେଇ ପଟକୁ ଏହି ମୁନିଆ ଚିହ୍ନଟି ରହିବ। ହେଲା, ତାହେଲେ ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟାକୁ ଦେଖ, 8 7 5 8 6, 8 7 1 ଅଛି। ଏଇଟା ତାହେଲେ 500 ସଂଖ୍ୟାଟି ବଡ଼ ହେଇଗଲା। ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ତାହେଲେ ଆମେ ଚିହ୍ନ କେଉଁ ପଟକୁ ଦେବା? ସାନ ସଂଖ୍ୟା ପଟକୁ ଏବେ ମୁନିଆ ଚିହ୍ନଟି ଦେବା। ଦେଖ, ଏଇଟା 4 ଅଙ୍କ ବିଶିଷ୍ଟ ଅଛି, ଏଇଟା 5 ଅଙ୍କ ବିଶିଷ୍ଟ ଅଛି। ତାହେଲେ ଆମେ ସହଜରେ କହିପାରିବା ଏଇ ସଂଖ୍ୟାଟି ବଡ଼। ତାହେଲେ ଏହିପରି ଚିହ୍ନ ରହିବ। ଏଇଟା ଦେଖ ପିଲାଏ, 5 3 2 1 9, 5 3 2 2 0, ଏଇଟା 20, ଏଇଟା 19। ବୁଝିହେଲା? ତାହେଲେ ଏଇ ସଂଖ୍ୟାଟି ବଡ଼ ହେଲା। ଏଇ ସଂଖ୍ୟା ଆଡ଼କୁ ଆମେ ଚିହ୍ନ ଦେବା। ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷରୁ 1 କମ୍। ବୁଝିହେଲା? 1 ଲକ୍ଷରୁ 1 କମ୍ ଯଦି ହେବ ତାହେଲେ କେତେ ହେବ ପିଲାଏ? ତୁମେ ଟିକେ ଚିନ୍ତା କର। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ଆଉ ଏଇ ସଂଖ୍ୟାରେ ଯଦି 1 ମିଶିବ, ଦେଖ 8ରେ 1 ମିଶି 9 ହେଇଯିବ। ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। ତାହେଲେ ଏଠି ସମାନ ଚିହ୍ନ ରହିବ। ପିଲାଏ, ଏଇ ସଂଖ୍ୟାକୁ ଦେଖ, ଏଇଟା 5 ଅଙ୍କ ବିଶିଷ୍ଟ, ଏଇଟା ବି 5 ଅଙ୍କ ବିଶିଷ୍ଟ, କିନ୍ତୁ ଏହାର ଅୟୁତ ସ୍ଥାନରେ 9 ଅଛି, ଏହା 8 ଅଛି। ତାହେଲେ ଏହା ନିଶ୍ଚିତ ଭାବେ ବଡ଼ ହେବ। ତାହେଲେ ସାନ ସଂଖ୍ୟା ଆଡ଼କୁ ଆମେ ଏପରି ଚିହ୍ନ ଦେବା। ଦେଖ ପିଲାଏ, ଏଇ ସଂଖ୍ୟାକୁ ଦେଖ, 6 ଲକ୍ଷ 6 ଅୟୁତ 2573 ଯୋଗ 2, ତାହେଲେ ଏଠି 5 ହେଇଯିବ। ବୁଝିହେଲା? ଆମେ ଯଦି କରିବା ଏଠି 5 ହେଇଯିବ। ଏଠୁ ଯଦି ଆମେ 2 ବିୟୋଗ କରିବା ତାହେଲେ ଏଠି 7ରୁ 2 ଗଲେ 5 ହେଲା, ତାହେଲେ ଏଇଟା ହେଇଯିବ ଦେଖ ପିଲାଏ, ଏଇ ସଂଖ୍ୟା ଆଉ ଏ ସଂଖ୍ୟା ସମାନ ହେଇଗଲା, ତାହେଲେ ଏଠି ସମାନ ଚିହ୍ନ ଆମେ ଦେବା। ବୁଝିଗଲା ପିଲା? ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ହେଲା ପିଲାଏ? ତାପରେ ଆମେ ଦେଖିବା 5 ନମ୍ବରକୁ। ଦେଖ, ଏପରି ସଂଖ୍ୟା ଯୋଡ଼ା ଲେଖ ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନାଅ। ଆମେ ସଂଖ୍ୟା ଯୋଡ଼ା ଲେଖିବା ଯେଉଁ ସଂଖ୍ୟା ଯୋଡ଼ାରେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେବ। ବୁଝିପାରିଲ ପିଲାଏ? ଆମେ ଧର 5 0 3 4 1 ଲେଖିଦେବା। ଏଇଟା 5 ଅଙ୍କ ବିଶିଷ୍ଟ ହେଲା। ଆଉ ଆମେ ଯଦି ଏଠି 2 ମଧ୍ୟ ଲେଖିବା ଆଉ 6 ଅଙ୍କ ବିଶିଷ୍ଟ ଲେଖିଦେବା। ଏଇଟା ହେଲା 6 ଅଙ୍କ ବିଶିଷ୍ଟ, ଏଇଟା 5 ଅଙ୍କ ବିଶିଷ୍ଟ। ତାହେଲେ ଏଇଟା ନିଶ୍ଚିତ ଭାବେ ବଡ଼ ହେବ, ହେଲା, ଏଇଟା ସାନ ହେବ। ବୁଝିପାରିଲ ପିଲାଏ? ଏହିପରି ଭାବରେ ତୁମେ 5 ଯୋଡ଼ା ସଂଖ୍ୟା ଲେଖିବ, କିନ୍ତୁ ସଂଖ୍ୟା ଦୁଇଟିରେ ସଂଖ୍ୟାର ସଂଖ୍ୟା, ଏଇ ଯେଉଁ ଅଙ୍କର ସଂଖ୍ୟା ଅସମାନ ଥିବ, ତାହେଲେ ଅଧିକ ଅଙ୍କ ଯେଉଁ ସଂଖ୍ୟାରେ ଥିବ ସେଇଟା ବଡ଼ ହେବ, ଅନ୍ୟଟି ଛୋଟ ହେବ। ବୁଝିଗଲା ପିଲାଏ? ଏଇ ଅଭ୍ୟାସକୁ ତୁମେ ନିଜେ ଅଭ୍ୟାସ କରି ଲେଖିପାରିବ। ତୁମ ମନରୁ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ବୁଝିହେଲା ପିଲାଏ? ତୁମ ମନରୁ ତୁମେ 6ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଧରାଯାଉ ଆମେ ଲେଖିଦେବା। ତାହେଲେ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ଆମେ ନମ୍ବର ଦେଇଦେବା କେଉଁଟା ବଡ଼ ହେବ। ଦେଖ, ସବୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଅୟୁତ ସଂଖ୍ୟା, ଅୟୁତ ସ୍ଥାନର ଅଙ୍କକୁ ଆମେ ତୁଳନା କରିବା। ଏଇଟା ଦେଖ 8 ଅଛି, ଏଇଟା 1 ନମ୍ବର ହେବ। ତାପରେ ଏଇଟା 7 ଅଛି, ଏଇଟା 2 ନମ୍ବର ହେବ। ଏଇଟା 5 ଅଛି, 3 ନମ୍ବର ହେବ। ଏଇଟା 3 ଅଛି, 4 ନମ୍ବର, ଏଇଟା 5 ନମ୍ବର। ତୁମେ ଲେଖିଲା ବେଳେ ଅୟୁତ ସଂଖ୍ୟାକୁ ସମାନ କରି ମଧ୍ୟ ସଂଖ୍ୟା ଲେଖିପାରିବ। ବୁଝିହେଲା ପିଲାଏ? 6 ନମ୍ବରକୁ ଦେଖ। ଦେଖ ପିଲା, ଉପର ସଂଖ୍ୟା ଗ୍ରିଡରୁ ଅଙ୍କ ନେଇ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାରେ ଅଙ୍କ ଗୁଡ଼ିକ ଥରେରୁ ଅଧିକ ବ୍ୟବହାର ହେବ ନାହିଁ। ବୁଝିହେଲା ପିଲାଏ? ଏଠି 6ଟି ଅଙ୍କ ଅଛି, 2 3 4 5 6 7। ତାହେଲେ ଆମେ 8ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ଦେଖିବା ପିଲାଏ, ତାହେଲେ ତୁମେ ଲେଖିପାରିବ, ଦେଖ, 2, 3, 4, 5, 6, 7 ହେଲା। ତାପରେ 3, 2, 4, 5, 6, 7, 4, 3, 2, 5, 6, 7, 5, 4, 3, 2, 6, 7। ତାପରେ 6, 4, 3, 2, 5, 7। 1, 2, 3, 4, 5 ହେଲା। ତାପରେ ପୁଣି ତୁମେ ବଦଳେଇ ଲେଖିପାରିବ। ଦେଖ, 3, 6, 4, 2, 5, 7, 7, 6, 4, 5, 2, 3। 1, 2, 3, 4, 5, 6, 7। ଆଉ ଗୋଟିଏ ଅଙ୍କ ମଧ୍ୟ ତୁମେ ଆଉ ଗୋଟେ ସଂଖ୍ୟା ଲେଖିପାରିବ। ହେଲା, ଧରାଯାଉ ଆମେ 5 ଲେଖିଦେବା। 5 ପରେ 7, 4, 3, 2, 6 ହେଲା ପିଲାଏ। ଆହୁରି ମଧ୍ୟ ସଂଖ୍ୟା ତୁମେ ତିଆରି କରିପାରିବ। ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଠିକ ଅଛି ପିଲାଏ, ଆମେ ନମ୍ବର ଦେଇ ସଜାଇବା। ଦେଖ, ଏଠି ଦେଖ, ଏଇଟା 7 ଅଛି, ଏଇଟା 1 ନମ୍ବର ହେବ। ତାପରେ ଏଇଟା 6 ଅଛି, 2 ନମ୍ବର ହେବ। ଏଇଟା ଦେଖ, ଏଠି ବି 5 ଅଛି, ଏଠି ବି 5 ଅଛି, ଏଠି 4 ଅଛି, ଏଠି 7 ଅଛି। ଏଇଟା ତାହେଲେ 3 ନମ୍ବର ହେବ। ହେଲା, ତାପରେ ଏଇଟା 4 ନମ୍ବର ହେବ। ହେଲା ପିଲାଏ, ତାପରେ ଏଇଟା 4 ଅଛି, 5 ନମ୍ବର ହେବ। ତାପରେ ଏଠି ଦେଖ 3 ଅଛି, ଏଠି 3 ଅଛି, ଏଠି 6 ଅଛି, ତାହେଲେ ଏଇଟା 6 ନମ୍ବର ହେବ। ଏଇଟା 7 ନମ୍ବର ହେବ, ଆଉ ଏଇଟା 8 ନମ୍ବର ହେବ। ଆମେ ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଯଦି ଲେଖିବା ପିଲାଏ, ଦେଖ, ଆମେ ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ଦେଖ ଏଇଟା ସବୁଥିରୁ ଆମେ ଗୋଟିଏ ଗୋଟିଏ ଏକ ବିୟୋଗ କରିବା। ତାହେଲେ ଏଠି ଯଦି ଆମେ 67 ଅଛି, ଏଠି ଆମେ 66 କରିଦେବା, ଏଠି 66 କରିବା, ଏଠି ମଧ୍ୟ 66 କରିଦେବା, ଏଠି 66 କରିଦେବା, ଏଠି 56 କରିଦେବା, ଏଠି ମଧ୍ୟ 56 କରିଦେବା, ଏଠି ଏଥିରୁ ମଧ୍ୟ ଏକ ବିୟୋଗ କରିଦେବା। ହେଲା, ତୁମେ ତିଆରି କରିଥିବା ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ତିନୋଟି ସଂଖ୍ୟାକୁ ଲେଖ। ତାହେଲେ ପିଲାମାନେ, ଆମେ ଯେଉଁ ତିଆରି କଲେ ଏଇ ସଂଖ୍ୟା ଗୁଡ଼ିକୁ ତୁମେ ଏକ ଏକ ଯୋଗ କରି ତୁମେ କରିପାରିବ। ହେଲା ପିଲାଏ, ଦେଖ ଆମେ ଗୋଟିଏ ସଂଖ୍ୟା କରିଦେବା। ଏଇ ସଂଖ୍ୟାଟି ଥିଲା ଏତିକି ଥିଲା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ, ଆମେ ଏକ ଏକ ଯୋଗ କରିଯିବା। ବୁଝିହେଲା ପିଲାଏ? ତାପରେ ଆଉ ଗୋଟେ ସଂଖ୍ୟା ଯଦି ଆମେ ଲେଖିବା, ଏଠି 8 ହେଇଗଲା। ତାପରେ ପୁଣି 9 ହେଇଯିବ। ତାପରେ ଏଠି 70 ହେଇଯିବ। ତୁମେ ଏକ ଏକ ଯୋଗ କରି ଏଇ ସଂଖ୍ୟା ଗୁଡ଼ିକୁ ଆଗକୁ ଆଗକୁ ଲେଖିପାରିବ। ପରବର୍ତ୍ତୀ ସଂଖ୍ୟା କହିଲେ 1 ଯୋଗ କରିବ, ତାର ପରବର୍ତ୍ତୀରେ ପୁଣି 1 ଯୋଗ କରିବ। ହେଲା ପିଲାଏ? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।